ଗାନ୍ଧୀ ପ୍ରଗତି ପ୍ରତିଷ୍ଠାନ ତରଫରୁ ଗାନ୍ଧୀ ଜୟନ୍ତୀ ଓ ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀଠାରୁ ଗାନ୍ଧୀପୀଠ ବେରବୋଇଠାରୁ ଆରମ୍ଭ କରି ଡେଲାଙ୍ଗର ସମସ୍ତ ଅଞ୍ଚଳରେ ପଦଯାତ୍ରା ମାଧ୍ୟମରେ ସଂଗଠନର ଆବାହକଙ୍କ ସହ ସ୍ୱେଚ୍ଛାସେବୀମାନେ ଏକତ୍ରିତ ହୋଇ ଡେଲାଙ୍ଗରେ ପଦଯାତ୍ରା ମାଧ୍ୟମରେ କରୋନା ମହାମାରୀ ଓ ନିଶା ଦ୍ରବ୍ୟ ବର୍ଜନ କରିବା ନିମନ୍ତେ 18/10/2020 ଠାରୁ ଏହି ସଚେତନତା ପଦଯାତ୍ରା ଡେଲାଙ୍ଗ ବ୍ଲକର 18ଟି ପଞ୍ଚାୟତ ପରିକ୍ରମା କରି ଆଜି ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ ସ୍କୁଲ ପିଲାମାନଙ୍କ ଦ୍ୱାରା ପଦଯାତ୍ରୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ସମ୍ବର୍ଦ୍ଧନା କରି ଆଗାମୀ ପଦଯାତ୍ରା ନିମନ୍ତେ ତାକୁ ପ୍ରେରଣା ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଅକ୍ଟୋବର 2 ତାରିଖ ଏବଂ ଅକ୍ଟୋବର 9 ତାରିଖ। ଅକ୍ଟୋବର 2 ତାରିଖ ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଏବଂ ଅକ୍ଟୋବର 9 ତାରିଖ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏଇ ଦୁଇ ଜଣଙ୍କ ମହାନ ଆତ୍ମାଙ୍କର ଜନ୍ମ ମାସ ଅବସରରେ ଆମେ ଯେଉଁ କରୋନା ଏବଂ ନିଶା ନିବାରଣ ପାଇଁ ପଦଯାତ୍ରା କରିଛୁ, ଆରମ୍ଭ କରିଛୁ 18 ତାରିଖ ଠାରୁ। ଏଇଟା ସମଗ୍ର ଡେଲାଙ୍ଗ ବ୍ଲକର ସମସ୍ତ ପଞ୍ଚାୟତ, 21ଟି ଥିବା ପଞ୍ଚାୟତର ସମସ୍ତ ଗ୍ରାମକୁ ବୁଲି ବୁଲି ଲୋକମାନଙ୍କ ପାଖରେ ସଚେତନତା ପହଞ୍ଚାଉଛୁ। ଚେଷ୍ଟା କରୁଛୁ ଯେ ଲୋକମାନେ ନିଶାଠାରୁ ଦୂରେଇ ରହିବା ପାଇଁ ଏବଂ କରୋନା ଭଳି ଯେଉଁ ମହାମାରୀ ବର୍ତ୍ତମାନ ଲୋକମାନଙ୍କ ପାଖରେ ଗ୍ରାସ କରିଛି, ସେ ମହାମାରୀ ଠାରୁ କେମିତି ଲୋକମାନେ ସଚେତନତା ହୋଇପାରିବେ, ସେମାନଙ୍କୁ ସଚେତନ କରାଉଛୁ ଏବଂ ଆଶା କରୁଛୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। ଏ ବାର୍ତ୍ତା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ଏହାକୁ କିଛି ଆଉ ଲୋକମାନଙ୍କ ପାଖରେ ପୁଣି ସଚେତନତା କାର୍ଯ୍ୟକ୍ରମ ନେଇକି ପହଞ୍ଚିବୁ। ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମେ ଆଶା କରୁଛୁ ଏବଂ ଆଉ ଯେଉଁ ଅନ୍ୟ ଯେଉଁମାନେ ସବୁ ପ୍ରତ୍ୟେକ ଗ୍ରାମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ଆସିଲେ ନିଶ୍ଚିତ ଭାବରେ ଆମେ ଏହା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ମାନେ ଡେଲାଙ୍ଗ ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଠିକି ମହାତ୍ମା ଗାନ୍ଧୀ 7 ଦିନ ରହିଥିଲେ, ତାଙ୍କର ଆନ୍ଦୋଳନ କାର୍ଯ୍ୟକ୍ରମ ବି ଏଠି କରିଥିଲେ। ତ ସେଥିପାଇଁ ଆମେ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ଓଡ଼ିଶାର ଗର୍ବ ଗୌରବ ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ମାସ ଅବସରରେ ଆମେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ କିଛି ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇକରି, ଯେ ଏ ଅଞ୍ଚଳରୁ କିଭଳି ଭାବରେ କରୋନା ଭଳି ମହାମାରୀରୁ ଲୋକ ସଚେତନ ରହିବେ ଏବଂ ନିଶା ଦ୍ରବ୍ୟ ମଦ ଗଞ୍ଜେଇ ଠାରୁ କିଭଳି ଭାବରେ ଲୋକମାନେ ସଚେତନ ହେବେ ଏବଂ ସେଭଳି ଦ୍ରବ୍ୟକୁ, ମାଦକ ଦ୍ରବ୍ୟକୁ ବ୍ୟବହାର ନ କରିବେ, ସେଥିପାଇଁ ଆମେ ଗୋଟେ ସଚେତନତା ପଦଯାତ୍ରା କରୁଛୁ। ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ତେଣୁ ଏହି ଲକ୍ଷ୍ୟ ନେଇକରି ଆମେ ଦୀର୍ଘ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତି ଗାଁ ଗଣ୍ଡା ସାହି ବୁଲି ବୁଲି ସମସ୍ତଙ୍କୁ ସଚେତନ କରାଉଛୁ ପଦଯାତ୍ରା ମାଧ୍ୟମରେ ଏବଂ ଏ ପଦଯାତ୍ରାଟି ଆସନ୍ତା ରବିବାର ସୁଦ୍ଧା ସୁଆଣ୍ଡରେ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ।
ନିଶା ଦ୍ରବ୍ୟ ରହିବନି। ନିଶାକୁ ଯଦି ଆମେ ସେବନ କରିବା ତ ଆମର କେତେ ପ୍ରକାର ରୋଗ ହେଉଛି, ଆମ ପାଇଁ, ଆମ ଦେହ ପାଇଁ କ୍ଷତିକାରକ। ଆମେ ସମୟ ଆସିଲେ ବି ଲୋକମାନେ ସେ ନିଶା ପାଇଁ ହିଁ ମୃତ୍ୟୁବରଣ କରୁଛନ୍ତି। ତ ନିଶା ଏଇ ଯେଉଁ ଆନ୍ଦୋଳନ ହେଉଛି, ସେଇଟା ଲୋକମାନଙ୍କ ପାଇଁ ବହୁତ ପ୍ରଭାବ। ହଁ, ଯେହେତୁ ସେମାନେ ଯାଇକି ଏତେ ମହତ୍ କାର୍ଯ୍ୟଟିଏ କରୁଛନ୍ତି, ଶେଷ ସୁଯୋଗ ଦେଇଛନ୍ତି, ତ ତାଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିନ୍ତ ଯୋଗ୍ୟ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀପ୍ରସାଦଙ୍କ ସହ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ହୁଗଲି ନ୍ୟୁଜ୍।